ସେ ସାଉଣ୍ଡଟା କ'ଣ ଆମେ ଘରୁ କରିକି ନେଇ ପାରିନଥାନ୍ତୁ ପ୍ରି ପ୍ଲାନିଂରେ? ଆମେ ସେଠି କହିଲୁ ସେ ଲୋକାଲ ପିଲାକୁ ବୋକା ଚୋଦା। ତୁ ଯୋଉ ଏଇ ଯେ ମୋବାଇଲଟା ଲୁଚେଇକି ସେ ଟୋକାର ରେକର୍ଡିଂ କରୁନଥିଲୁ, ସେ ଟୋକାକୁ ବାଧ୍ୟ କରୁଥିଲୁ କୁହ କହ ବୋଲି, ରାଜକୁମାର ବ୍ଲଗରେ ତୁ ସାଉଣ୍ଡ ବାହାର କରିଥିଲୁ ବୋଲି।
प्यारे बच्चों, जो कुछ करना था कर लो, अब्बू आ रहे हैं।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ। ସେମିତି ଖୁସିରେ ଥାଆନ୍ତୁ, ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆମ ସଂସ୍ଥାକୁ ଆଗକୁ ନେବା। ଆଚ୍ଛା ଭାଇମାନେ, ମୁଁ ଯେଉଁ ଗତ ଭିଡ଼ିଓରେ କହିଥିଲି ରାଜ ଭାଇଙ୍କୁ ସପୋର୍ଟ କରିଥିଲି ଆଉ ସବୁ ରୋଷ୍ଟରମାନଙ୍କୁ ଶୋଧିଥିଲି, କହିଥିଲି ଯେ ରାଜ ଭାଇଙ୍କୁ ରୋଷ୍ଟ କରିବ ସମସ୍ତେ ହଣା ଖାଇବ।
ତ ଭାଇ, ଫାଟିଲା, ଭୟଙ୍କର ଫାଟିଲା ନା? ତମ ସତଟାକୁ ଯୋଉ ବାହାର କରିଦେଲି, ପୁରା ପୋଡ଼ି ଜଳି ଯାଇଛି।
ଦେଖେ ଭୁବନେଶ୍ୱର ମୁଣ୍ଡା ଆଉ ପାତ୍ର ଭାଇଙ୍କୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଉଛି, ଲାଷ୍ଟ ଟାଇମ୍ ଫର୍ ୱାର୍ଣ୍ଣିଂ ତୁମମାନଙ୍କୁ ଦେଉଛି, ରାଜକୁମାର ଭାଇଙ୍କୁ ଆଉ ରୋଷ୍ଟ କର ନାହିଁ। ଏଥର ନେକ୍ସଟ ଟାଇମ୍ ଯେଉଁମାନେ ବି ରୋଷ୍ଟ କରିଥିବ, ତୁମମାନଙ୍କୁ ଭଲସେ ପେଲିବି।
ସେଇ ଭିଡ଼ିଓ ଦେଖି ପ୍ରାୟ 1.5K ଭଳିଆ ଭ୍ୟୁ ଯାଇଛି। ପ୍ରାୟ କମେଣ୍ଟରେ ଆମର ମାନେ ଯେତିକ ରୋଷ୍ଟରଙ୍କ, ସବୁ ରୋଷ୍ଟରଙ୍କର ସବସ୍କ୍ରାଇବର ମାନେ ଆସିକି ଚୁଁ ଚୁଁ ହେଇଛନ୍ତି।
कीजिएगा, ये ठीक नहीं हो रहा सर, आप गलत कर रहे हैं सर।
ଯେକୌଣସି ବହୁତ ଭାଷାରେ ମୋତେ ଗାଳି କରିଛନ୍ତି। ସେଇ ଗାଳି କରିଥିବା ଭିଡ଼ିଓକୁ ମୁଁ ଗୋଟେ ଲିଷ୍ଟ କରିକି ଆଣିଛି। ଆଜି ତୁମମାନଙ୍କୁ ଟୋଟାଲ୍ ଉପରେ ପଢ଼ିବି କିଏ କ'ଣ ଦେଇଛନ୍ତି, ତାପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ନମ୍ବର 1ରେ ଅଛନ୍ତି ରୀତା ବରାଳ। ସେ ମୋତେ ସପୋର୍ଟ କରିଛନ୍ତି, ଲେଖିଛନ୍ତି, "thank you ଭାଇ, ତମେ ଠିକ୍ କହିଛ, ଆମେ ଅଛୁ ତମ ପଛରେ ଭାଇ।" ପ୍ରଥମେ thank you କହିବି ରୀତା ବରାଳଙ୍କୁ, ଯାହାକୁ ମୋତେ ସପୋର୍ଟ କରିଥିବାରୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସେକେଣ୍ଡରେ ଅଛନ୍ତି ଶ୍ରୀକାନ୍ତ କବି। ସିଏ ବି ସପୋର୍ଟ କରିଛନ୍ତି, ଲେଖିଛନ୍ତି, "ରାଇଟ୍ ରୋଷ୍ଟ କଲ।" ଧନ୍ୟବାଦ ସପୋର୍ଟ କରିଥିବାରୁ। 3 ନମ୍ବର ଅଛନ୍ତି ସୁନିତା ଲେଙ୍କା। ସେ ମୋତେ ସପୋର୍ଟ କରିଛନ୍ତି, ଲେଖିଛନ୍ତି, "ଭାଇ ସୁପର ରାଇଟ୍ କହିଲ, ଏମାନେ କ'ଣ କରିପାରିବେ, ଖାଲି ରୋଷ୍ଟ କରିବେ, କିଏ ପଚାରେ, ତମେ ମାଡ଼ି ଚାଲ।" ପ୍ରଥମେ thank you କହିବି ସୁନିତା ଲେଙ୍କାଙ୍କୁ ଏତେ ସପୋର୍ଟ କରିଥିବାରୁ। ତାପରେ 4 ନମ୍ବର ଅଛନ୍ତି ଭାଇଚାରା ଫୁଡ଼୍ ବ୍ଲଗ୍ସ। ସିଏ ଲେଖିଛନ୍ତି, "ଆରେ ଭାଇ, ତମେ ଟିକେ ଖିଆପିଆ କରି ସୁସ୍ଥ ସବଳିଆ ହୁଅ, ତାପରେ ପେଲିବ।" ପ୍ରଥମେ କହିବି ଭାଇ, ମୋର ତ ଡାଲା ବାଜୁଛି, ତମେ ଯେଉଁ ଲେଖିଛ, ଭିଡ଼ିଓ କରିବା ପାଇଁ କ'ଣ ମୋଟା ହେବା ଦରକାର ନିହାତି? 5 ନମ୍ବରରେ ଅଛନ୍ତି ସଞ୍ଜୟ କୁମାର ମୁର୍ମୁ। ସେ ଲେଖିଛନ୍ତି, "ତୋତେ ବି ଯୋଡ଼ା ତେଲ ଦେଇ ପେଲା ହେବ ହେଲେ ଜାଣିବୁ।" କମେଣ୍ଟ ସେକ୍ସନରେ ଭାଇ ଖାଲି ଶୋଧିଦେଲେ ହେବ ନାହିଁ, ଥରେ ମୋତେ ପେଲ, ତାପରେ ଯାଇ ଜାଣିପାରିବ କିଏ କାହାକୁ ପେଲୁଛି। 6 ନମ୍ବର ଅଛନ୍ତି, ତାଙ୍କର ନାଁ ନାହିଁ, ସେ ଅନାମ, ଲେଖିଛନ୍ତି, "ତୁ ଛୋଡ଼ି ହଉଛୁ ବହୁତ, ହଣା ଖାଇବୁ ରେ ପୁଅ।" ଆରେ ଭାଇ, କେଉଁଥିରେ ହାଣିବୁ, ହଣ୍ଡାରେ ନା କଟୁରୀରେ ନା କେଉଁଥିରେ?
ਜੇ ਕੋਈ ਸ਼ੱਕ ਨਹੀਂ ਆ ਚੈੱਕ ਨਹੀਂ।
7 ନମ୍ବରରେ ଅଛନ୍ତି ଅସିତ ପ୍ରଧାନ। ସେ ଲେଖିଛନ୍ତି, ତ ବୋଉ ପି। ପ୍ରଥମେ ତାକୁ ମୁଁ କହିବାକୁ ଚାହିଁବି, ମୋ ବୋଉକୁ ତୁ ଶୋଧିଲୁ, ତୋ ବୋଉ ବି ମୋର ବୋଉ ହବ, ଯା ତୋ ବୋଉକୁ ଶୋଧ।
कीजिएगा, ये ठीक नहीं हो रहा सर, आप गलत कर रहे हैं सर।
8 ନମ୍ବରରେ ଅଛନ୍ତି ଅମିତ ସାହୁ। ସିଏ ଲେଖିଛନ୍ତି, "ଏମ୍ଜି ତୋ ମୁହଁ ଦେଖିଛୁ? ମୋ ମୁହଁ ତ ମୁଁ ଡେଲି ଦେଖୁଛି, ଆଗ ତୋ ମୁହଁ ଦର୍ପଣରେ ଦେଖେ, ତାପରେ କମେଣ୍ଟ କରିବାକୁ ଆସିବୁ।"
अच्छा, ठीक है।
9 ନମ୍ବରରେ ଅଛନ୍ତି ଗଙ୍ଗାଧର ପ୍ରଧାନ। ସେ ଲେଖିଛନ୍ତି, "ବା ଖାଇବୁ ଲାଷ୍ଟକୁ।" ବା ମୁଁ ଖାଉଛି କି ତୁ ଖାଇବୁ, ସେଇଟା ଅଡ଼ିଏନ୍ସ ମାନେ ମୋର କହିବେ ହେଲା। 10 ନମ୍ବରରେ ଅଛନ୍ତି ଲଭ୍ ଗୁରୁ ଗେମିଂ। ସେ ଲେଖିଛନ୍ତି, "ଏମ୍ଜି ଗାଣ୍ଡି ଠିକ୍ରେ ରଖ ପୁଅ।" ଆରେ ମୋ ଗାଣ୍ଡି ମୋର ଠିକ୍ ଅଛି, ତୁ ତୋ ଗାଣ୍ଡିଟାକୁ ସାଇଡ଼ରେ ରଖ, ରଖିଲେ ସିନା ଆମେ ପେଲିବୁ। 11 ନମ୍ବର ଅଛନ୍ତି ସଦନ ଖସଲା। ନାଁଟା ତ ମୋତେ ଅଖାଡ଼ୁଆ ଲାଗୁଛି। ସିଏ ପୁଣି ଲେଖିଛନ୍ତି, "ତୁ ଏମ୍ଜି କିଏ ବେ?" ଆରେ ମୁଁ କିଏ, ତୋ ନାଁଟା ଆଗ ଠିକ୍ ସେ ତ ମୁଁ ପଢ଼ି ପାରୁନି, ତୁ କିଏ ଆଗ ମୋତେ କହିଲୁ, ତୁ କିଏ?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଚ୍ଛା ଭାଇ ଓ ମୋର ଭଉଣୀମାନେ, ମୁଁ ମୋ କର୍ମ କରୁଛି, ରୋଷ୍ଟ କରୁଛି, ଯାହାକୁ ବି ରୋଷ୍ଟ କରେ, ଭିଡ଼ିଓ କରେ, ଯାହାକୁ ସପୋର୍ଟ କରେ, ଯାହାକୁ ଶୋଧେ, ଯାହା କରେ। ଆପଣମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଭଦ୍ରଲୋକ ବି ଦେଖୁଛନ୍ତି, ତୁମ ଭିଡ଼ିଓକୁ ଦେଖୁଛନ୍ତି ବା ମୋ ଭିଡ଼ିଓକୁ ଦେଖୁଛନ୍ତି, ତୁମ କମେଣ୍ଟ ସେକ୍ସନକୁ ବି ଦେଖୁଛନ୍ତି, ତୁମେ ଯେଉଁଭଳିଆ ଶୋଧା ଶୋଧୁଛ, ଏଇଟା ଶୋଧିବାଟା ଅନୁଚିତ। ଆସନ୍ତୁ, ମୋତେ ଭଲସେ ପ୍ୟାରା ସପୋର୍ଟ, ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଆଉ ଗୋଟେ ଭଲ ଭିଡ଼ିଓ ଆଗକୁ କରିବି। ଯେଉଁମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ୟାରା ସା କମେଣ୍ଟ କରନ୍ତୁ।
ରହିଲି, ଦେଖା ପୁଣି ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ। ରହିଲି, ଧନ୍ୟବାଦ।